ବ୍ରହ୍ମପୁର ଏମକେସିଜି ମେଡିକାଲରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଗଲ୍ ବ୍ଲାଡରରେ ଷ୍ଟୋନ୍ ଓ ପାଇଲ୍ସର ଚିକିତ୍ସା ପାଇଁ ଏମକେସିଜିରେ ପହଞ୍ଚିଛନ୍ତି ସେ। କୋର୍ଟଙ୍କ ଅନୁମତି ପରେ ଆଜି ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବିକ୍ରମ। ସର୍ଜରୀ ବିଭାଗରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେଡ୍କୁ ସିଫ୍ଟ ହୋଇଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। କୋର୍ଟର ଅନୁମତି ପରେ ଆଜି ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବିକ୍ରମଙ୍କୁ। ସର୍ଜରୀ ବିଭାଗର ୱାର୍ଡର 317 ନମ୍ବର ବେଡ୍ରେ ଭର୍ତ୍ତି କରାଯାଇଛି। ବିଜେଡି ନେତା ମଦନ ଦଳେଇ ମଧ୍ୟ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଦନଙ୍କ ଗୋଡ଼ରେ ପୂର୍ବରୁ ହୋଇଥିବା ଅସ୍ତ୍ରୋପଚାରରେ ସମସ୍ୟା ଯୋଗୁଁ ତାଙ୍କୁ ଏମକେସିଜି ଅଣାଯାଇଛି। ଏମକେସିଜି ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ମଦନଙ୍କୁ ଭର୍ତ୍ତି କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲ୍ରେ ଅଛନ୍ତି ବିକ୍ରମ ପଣ୍ଡା, ମଦନ ଦଳେଇ। ଗତ 8 ତାରିଖରେ ଏମକେସିଜି ମେଡିକାଲରେ ଚିକିତ୍ସା କରିଥିଲେ ବିକ୍ରମ ପଣ୍ଡା। କଡ଼ା ସୁରକ୍ଷା ବଳରେ ତାଙ୍କୁ ବ୍ରହ୍ମପୁର ଜେଲ୍ରୁ ଏମକେସିଜି ଅଣାଯାଇଥିଲା। ଅଲ୍ଟ୍ରାସାଉଣ୍ଡ ପରେ ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିବାରୁ ପେଟରେ ଯନ୍ତ୍ରଣା ହେଉଥିବା କହିଥିଲେ ଡାକ୍ତର।
ମୁଁ ତ ଧନ୍ୟବାଦ ଦେବି ଜିଲ୍ଲା ଡିଷ୍ଟ୍ରିକ୍ଟ କୋର୍ଟକୁ। ତାଙ୍କର ହସ୍ତକ୍ଷେପ ପରେ ଆଉ ଜେଲ୍ କର୍ତ୍ତୃପକ୍ଷ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ତତ୍ପରତା ଦେଖାଇଛନ୍ତି। ମୁଁ ଆଶା କରୁଛି ତାଙ୍କର ସଠିକ୍ ଏବଂ ଠିକ୍ ଚିକିତ୍ସା କରାଯିବ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ଶୁଣି ଆମେ ମର୍ମାହତ, ଆଉ ସମସ୍ତ ବ୍ରହ୍ମପୁରବାସୀ ମଧ୍ୟ ୟା ପାଇଁ ଚିନ୍ତିତ। ଆଉ ଦୀର୍ଘ 3-4 ଦିନ ହେଲା ଯାହା ଚାଲିଛି, ତାହିଁରେ ତ ଆମେ ବହୁତ ବ୍ୟତିବ୍ୟସ୍ତ ହୋଇସାରିଥିଲୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଜେଲ୍ କର୍ତ୍ତୃପକ୍ଷ ଏବଂ କୋର୍ଟକୁ। ତାଙ୍କର ହସ୍ତକ୍ଷେପ ପରେ ଆଜି ଯେଉଁ ତାଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ନେଇକି ଆସିଛନ୍ତି, ଆମେ ତାଙ୍କ ପାଖରେ କୃତଜ୍ଞ। ଆମେ ଅନୁରୋଧ କରୁଛୁ, ତାଙ୍କର ଉତ୍ତମ ଚିକିତ୍ସାରେ ସହଯୋଗ କରିକି ତାଙ୍କର ଚିକିତ୍ସାକୁ ଗୁରୁତ୍ୱ ଦିଅନ୍ତୁ।
ତାଙ୍କୁ ଆମର ବିଶେଷଜ୍ଞ ଡାକ୍ତର ଦଳ ଦେଖୁଛନ୍ତି। ବିଭିନ୍ନ ପରୀକ୍ଷା ନିରୀକ୍ଷା, ରୋଗ ନିରୂପଣ ଏବଂ ତାପରେ ଚିକିତ୍ସା, ଏ ସମସ୍ତ ବ୍ୟବସ୍ଥା କରିବା ପାଇଁ ଯେହେତୁ ଆଡ଼ମିଟ୍ କରିବାକୁ ଥିଲା, ସେମାନେ ଆଡ଼ମିଟ୍ ବି କରିଛନ୍ତି। ଆମେ ଦେଖୁଛୁ ଯେତେ ଶୀଘ୍ର ସମ୍ଭବ ତାଙ୍କର ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ହେଇଯାଉ, ରୋଗ ନିରୂପଣ ହେଉ ଏବଂ ବିହିତ ପଦକ୍ଷେପ ଚିକିତ୍ସା ନିମନ୍ତେ ଏହି ଅନୁଷ୍ଠାନରେ ହିଁ କରାଯିବ। ହଁ, ସର୍ଜରୀ ତାଙ୍କର ପେନ୍ ଆବଡୋମେନ୍ ବୋଲି କହୁଥିଲେ, ତେଣୁ ସେ ନ୍ୟାଚୁରାଲି ଏଇଟା ସର୍ଜରୀର ଶଲ୍ୟ ବିଭାଗର କାର୍ଯ୍ୟ। ପ୍ରଫେସରମାନେ, ଆସିଷ୍ଟାଣ୍ଟ ପ୍ରଫେସର, ସମସ୍ତ ପ୍ରକାର ଷ୍ଟାଫ୍ ଏବଂ ଫ୍ୟାକଲ୍ଟି ତାଙ୍କର ଚିକିତ୍ସା ବ୍ୟବସ୍ଥା କରୁଛନ୍ତି।